ହେ ଗାଇସ୍, ଆମ ବର୍ତ୍ତମାନ ଆମ ଗାଁରେ କଳସୀ ଯାତ୍ରା ଉପଲକ୍ଷେ ଦେଖିପାରୁଥିବେ ଆପଣମାନଙ୍କୁ ସବୁ କଳସୀ ଯାତ୍ରା ଏମିତି କିଛି ହେଉଛି। ତ ମାଙ୍କୁ ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ। ହେ ଗାଇସ୍, ବର୍ତ୍ତମାନ ପୂଜା ଅର୍ଚ୍ଚନା ସରି ସାରିଲା ପରେ ଏମିତି କିଛି ମେଲୋଡ଼ି ପ୍ରୋଗ୍ରାମ୍ ବି ଥିଲା। ମୁଁ ମେଲୋଡ଼ି ଭିଡ଼ିଓ ପକାଇନି, ତ ଭିଡ଼ିଓ ପକାଇଛି ଖାଲି ଆମର ଯାତ୍ରା ପାର୍ଟିର ଆମର ବହୁତ ବହୁତ ବଢ଼ିଆ ସିନ୍ ଗୁଡ଼ାକ, ଆମର ଭିଲେନ୍ ସିନ୍ ଗୁଡ଼ାକ ମୁଁ ପକାଇଛି ସବୁ ଟୋଟାଲ୍। ତ ଚାଲନ୍ତୁ ଆମେ ଯାତ୍ରା ଆଡ଼କୁ ଯିବା। ତ ଭିଲେନ୍ ସିନ୍ ଗୁଡ଼ାକ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ବହୁତ ବଢ଼ିଆ ଡାଇଲଗ୍ ଫାଇଲଗ୍ ବି ଅଛି।
ସେ ଫୁଲ ହାରଟା ବାବୁଙ୍କ ହାତରେ ଧରେଇ ଦିଅ। ଆପଣ ମୋ ପୁଅକୁ ଆରେଷ୍ଟ କରୁଛନ୍ତି କାହିଁକି? ମୋ ପୁଅର ଅପରାଧ କଣ? ତୋ ପୁଅ ମର୍ଡର କରିଛି, ମର୍ଡର। ଏମିତି ସେମିତି ଲୋକଙ୍କୁ ନୁହେଁ, ଆଇନ ମନ୍ତ୍ରୀଙ୍କୁ।
ମିଛ କଥା, ଆପଣ ମିଛ କହୁଛନ୍ତି। ସେ କେବେ ବି ମଣିଷ ମର୍ଡର କରିପାରନ୍ତିନି।
ମୋ ପୁଅ କେବେ ହେଲେ କାହାକୁ ଉଚ୍ଚ ଆବାଜରେ କଥା କହେନି, ବରଂ କେହି ତା ଉପରେ ରାଗିଗଲେ ସେ କାନ୍ଦି ପକାଏ। ସେ ମର୍ଡର କରିବ କେମିତି? କେମିତି ଭଦ୍ରକ କରି ଠିଆ ହେଇଛି। ଏଇ, ତୋ ବାପା ଆଉ ତୋ ସ୍ତ୍ରୀ କଣ କହୁଛନ୍ତି? ସତ କଥା କହୁନୁ। ଜାଗା ଆମ ସାଥିରେ ନେଇ ଆସିଛୁ ଯା। ମୁଁ ବେଙ୍ଗଲ ଟାଇଗର। କାକା, ଆପଣ ଖାଇବେ ଆଉ ମ୍ୟାଡାମକୁ ଖୁଆଇଦେବେ। ଯିବ ନା ଅଦରୱାଇଜ ରାଉଡି ଲୋକର ଖାସ ଲୋକ। ଆମେ କହିଲେ ପୋଲିସ ଅଫିସର ଯାଅ, ତାକୁ ଟିକେ ଚର୍ଚ୍ଚା କରିଦେଇ ଆସିବ।
ଆଉ ସେଇଥିପାଇଁ ଆମେ ଚାଲି ଆସିଲୁ।
ଅବେ କୋଉଠି ତମେ ଚାଲିଯାଅ, ନହେଲେ ତମ ଆଗେନ୍ଷ୍ଟରେ ମୁଁ ଏଫଆଇଆର ଦେବି।
ଗୁଡ଼ାକୁ ବାହାର କରିଦିଅ, ଏମାନଙ୍କୁ ଥାନାରେ ପୁରେଇ ଦିଅ।
ଆଦର୍ଶ କହିବୁ।
କାହିଁକି ଦିଦି, ଆପଣ ଆମ ସମ୍ପର୍କଟା ଆଗ ଖରାପ କରୁଛ, ଆଉ ଖରାପ ହେଲେ ଆପଣ ସମ୍ଭାଳିବ ତ?
ଆଉ ତମର ଏ ଗୋରା ଚମଡ଼ା ଦେଖାଉଛ ନା, ତାକୁ କାମୁଡ଼ି କାମୁଡ଼ି ରକ୍ତ।
राम नाम सत्य है।
ଏ ଲୋକ ଗୁଡ଼ା ପାଗଳ।
हरि नाम सत्य है।
ଏମାନେ ସମ୍ଭାଳିବ ନନି, ଏମାନେ ଘର ଭିତରକୁ ନେଇ ଆସୁଛନ୍ତି।
ରାମ ନାମ ସତ୍ୟ है।
ସେମାନେ ଆମ ଘର ଭିତରକୁ ପଶି ଆସୁଛନ୍ତି।
राम नाम सत्य है। हरि नाम सत्य है। राम नाम सत्य है। हरि नाम सत्य है। राम नाम सत्य है। हरि नाम सत्य है।
ତମେ ଦି ଜଣ ପୁଣି ଲାଶ ଧରି ଆମ ଘରକୁ, ତମେ ତ ଶ୍ମଶାନକୁ ନେବା କଥା। ତମ ଘର କଣ ପାଇଁ ଆସିଛ?
ତୋ ରାଉଡି ରାକାକୁ ଏନକାଉଣ୍ଟର କରି ମାରିଛୁ।
ତୁ ମାରିଛୁ।
ଏହାର ପରିଣାମଟା ତତେ।
ଦେବାକୁ ହବ ରେ।
କଣ ଭାବିଛ? ପୋଲିସ ତୁମର ବଲବନ୍ତ ଏ ଆଇନ କାନୁନ ଚର୍ଚ୍ଚା ହଜାର ତମ ହିସାବରେ ବାଟି ଚାଲିବ? ତମ ମାନଙ୍କ ପରି ମୁଷ୍ଟିମେୟଙ୍କ ହିସାବରେ ଏଇ ଆଇନ କଣ ଚାଲିବ? Never! It's quite impossible.
ଆରେ, ତୋ ଗୋଡ଼ ତଳେ ପଡୁଛି ରେ। ଏ, ନହେଲେ ତୋ ମାଇକିନିଆର ଗୋଡ଼ ତଳେ ପଡୁଛି ରେ, ପଡୁଛି ରେ। ଏ, ସେ ଗେଟଟାକୁ ତୁ ଚାପି ଦେ, ଆଉ ସେ ମୋ ପଞ୍ଚାୟତ ଟାକୁ ତୁ ଶଳା ଛାଡ଼ିଦେ। ସେମାନେ ତୋତେ ଚଇଁ ପିଲା ପରି ଚର୍ଚ୍ଚା କରିବେ। ପାରିବୁ? ତଣ୍ଟିରୁ ମୁଣ୍ଡଟା ଅଲଗା କରିବି।
ମୋ ପ୍ରମୋସନ ଦରକାର ନାହିଁ। କାହା ଦୟାରେ ମୁଁ ପ୍ରମୋସନ ନେବି, ତୁ ଏକଥା ଭାବି ପାରୁଛୁ କେମିତି? ପ୍ରମୋସନ କଥା ତୁ କହିବାକୁ ହୁଏ? ମୁଁ ପ୍ରମୋସନ କଥା ଚିନ୍ତା କରିବିନି। କାହା ଦୟାରେ ପ୍ରମୋସନ ପାଇବା ଏ ମନୋଜ ମିଶ୍ର କଥାରୁ ହେଇପାରିବନି।
ଏ, କାଲି ଯାଏ କଥା ଯିବନି ରେ ଇନ୍ସପେକ୍ଟର। ଆଜି କରିବା, ଏଇଠି କରିବା। ଆଉ ଯଦି କଥା ନ ମାନିଲେ ତୋତେ ମୁଁ ରାମ ନାମ ସତ୍ୟ ହେ କରିଦେବି। ଏଇ, ତୁ ମତେ ହାତ ଉଠେଇ ଦେଲୁ ବେ, ଆଉ ମୁଁ ତୋତେ ଛାଡ଼ିବି କିରେ? ଏ ଦାଦା ବାଘ, ଏ ଶଳା ହାରାମଜାଦାକୁ ଡେଡ୍ ବଡି ସଜେଇ ଦିଅ ବେ। ଆଉ ମୁଁ ଏ ମାଇକିନିଆ କଥା ବୁଝୁଛି। ଆବେ ସଜେଇ ଦିଅ ବେ। ଆବେ ଶଳା। ଆରେ ବାପା, ଦିଲଖୁଶ ହେଇଗଲା ରେ। ଏ ଶାଳୀ ମାଇକିନିଆଟା ବି ତା ଗୋଇଠା ସହ ଉପରକୁ ଯିବ ରେ। ଆବେ ଟାକା ବାଘା, ଏ ଶାଲି ମାଇକିନିଆକୁ ଉପରକୁ ପଠେଇଦେବା। ଏ ବାଉଁଶ ରଖିବାର ନାହିଁ, ବଇଁଶୀ ବାଜିବାର ନାହିଁ। ମୁଁ ରାଉଡି ଦକ୍ଷିଣୀ ଦକ୍ଷିଣୀ।
Hello ଇଂଲିଶ ପେଟର, ଏ କୋଉଠି ଅଛୁ ବେ ନାଗେଶ୍ୱର ବଳଦିଆ? ଆରେ, ମୁଁ ତ ସବୁ ଇଂଲିଶ ପେଟଟାକୁ ମାରିଦେଲି। ମା ସବୁଦିନ ପାଇଁ ମରିଗଲା ବେ। ହେଲେ କେସଟାକୁ ତୁ ସମ୍ଭାଳିବୁ ଏକା।
Yes, boss.
ରାଉଡି ରାକା ମାନେ ଦକ୍ଷିଣୀ ଅମିରା ଡେଞ୍ଜର ମାର୍କା।
Yes, boss. Yes, boss.
ଓ ଶଙ୍କର ଶମ୍ଭୋ ହୋଇଗଲା, ଶଙ୍କର ଶମ୍ଭୋ। मैं हूँ शैतान। आग चलाता है, टाइम घुमाता है, लेकिन ये शिवा तड़प तड़प के तड़पाता है।
ଆରେ ବାପା ଶିବା, ଆରେ ବାପା, ମତେ ତ ଛାଡ଼ିଦେ ଶଳା, ତୁ ଯୋଉଟା କହିବୁ ମତେ ସେଇଟା। ଆଉ ମତେ ତ ଶଳା ଏମିତି ମାଡ଼ ମାରୁଛି, ଶଳା ଗୁଲୁଗୁଲା ଫଟେଇ ଦେଲାଣି। ଶଳା ଏମିତି ମାଡ଼ରେ ଶଳା ଅଧା ପେଟରେ ମୁଁ ମୁତି ଦେଇ ସାରିଲିଣି।
ଆଜି ମାରୁ ମାରୁ ତୋତେ ଲାଶ ସଜେଇ ଦେବି ନା। আমি ଶଳା ହାରାମଜାଦା, ମୋ ବାପା କିଏ? ତୁ ହାରାମଜାଦାଟା ମୋ ମାକୁ ବାଳୁଆ ବୟସରେ ଗର୍ଭବତୀ କଲା, ଆଉ ସେଇ କଳଙ୍କିନୀ ଗର୍ଭରୁ ଜନ୍ମ ନେଲା ମୋ ପରି ଗୋଟେ ଜାନବ।
ହେକି ବାପା ଶିବା, ଆରେ ବାପା, ତୁ ଏମିତି ଅତର୍ଛିଆ କାହିଁ କହୁଛୁ କହିଲୁ ବାପା? ଆରେ ସବୁ କହିବି, ସବୁ କହିଦେବି, ହେଲେ ବାପା ଟିକେ ମତେ ସମୟ ଦେ।
ଆବେ, କହିଲେ କଣ୍ଡ ପୋଲିସ। ଏଇ ଦେଖୁଛୁ, ଶଳାକୁ ହିଁ ପିସ୍ ପିସ୍ କରିଦେବି। ଆବେ, ମୋ ବାପା କିଏ?
ଆରେ ବାପା ଶିବା, ତୁ ଏମିତି ହିଟ୍ ହନା ବାପା, ସବୁ ବଳି ପଡ଼ିବ। ଆରେ ବାପା, ତତେ ମୁଁ କହିଲି ସେ ମୋହନର ଭଉଣୀ ମୋନାଲିକୁ ଓଇ ଢାବାକୁ ଟେକି ନେଇ ଆ। ଆମର ସାର୍ ତାଙ୍କ ସହିତ ଟିକେ କିତି କିତି ଖେଳିବେ। ଆରେ ତା ପରଦିନ ମୁଁ ତୋତେ ସବୁ କହିଦେବି।
ଠିକଣା ଦଉନୁ। ଶଳା, ତାକୁ ଉଠେଇ ଆଣିବି।
ଏ ରାଣ୍ଡି ଛୁଆ! ଆରେ ବାପା ଶିବା, ଶଳା ମୂଳରୁ ପାଇପ ନାହିଁ, କହିଲା ପୋନା କପାଳିଆ। ଆରେ ହେ ଶଳା, ମୋର ପାଇପ ନାହିଁ, ମୋର ପୁଣି ଝିଅ ଆସିବ କଣ?
ଏଇ କଣ୍ଡୁଆ ଗୋଡ଼ ପାଇଁ ତୁ ବୁଢା ହେଲୁଣି, ବାହା ହେଇପାରିବୁ।
ଆରେ ବାପା ଶିବା, ଆରେ ବାହା ହେଇନି ସିନେ, ଆରେ ବରଯାତ୍ରୀରେ ଯାଇ ହଇରେ ବାପା, ପରମାନେଣ୍ଟ ସିନା ନାହିଁ, ସରକାରୀ ସବୁ ଗଳି କନ୍ଦିରେ ଅଛି ବାପା। ଯୋଉଠୁ ଖୋଜିବୁ ସିଏ ମୋର। ହେଇଟି ବାପା, ଯୋଉ ବିହନ ପକେଇଥିଲୁ ଏବେ ସେଇଟା ଗଛ ହେଇ ଉଠିଲା। ଆରେ ବାପା, ଆରେ ଧୋପ ପକେଇ ପକେଇ ମୋ ଚେହେରାଟା କେମିତି ହେଲା ତୁ ଦେଖୁନୁ।
ସାରା ବାଚ୍ଚ କୋଉଠି? ଆବେ, ଆଉ କେବେ କୋଉଦିନ ମୋ ଝିଅ ବୋହୂକୁ ଉଠେଇ ଆଣିବା କଥା ଆସିବାକୁ କହିବୁନି। ସେ ତୋ ଅୟ ଢାବାରେ କୌଣସି ଝିଅ ଦେହ ବ୍ୟବସାୟ କରିବାକୁ ଆସିବେ। ଆଉ ଯୋଉଦିନ ଦେଖିବି, ଶଳାକୁ ପ୍ୟାଣ୍ଟ ସାର୍ଟ କରି ନଙ୍ଗଳା କରି ହାଣିବି। ଯେତେ ଥର ମଣିଷ, ଯେତେ ଥର ଶିବା କବାଡ଼ିଆ ମନେ ପଡ଼ିବ।
କହିଲା କି ବାପା, ଆରେ ତୁ ମନା କଲୁ କଲୁ। ଆରେ ବାପା, ଆରେ ମୁଁ ତତେ କାହିଁକି କଣ କହିବି କହିଲୁ? ମୋର କହିବା କଥା ଟଙ୍କା। ଆରେ ବାପା ଶିବା, ଗୋଟେ ଝିଅ ଯଦି ଲକ୍ଷ ଲକ୍ଷ ଟଙ୍କା କମେଇବ, ବୁଝିଲୁ ବାପା?
ଆରେ ହୋଇଗଲା ସାଙ୍ଗେ ଶମ୍ଭ, ହୋଇଗଲା ଖାଇବା लेकिन शिवा कही शिवा मैं हो साइका साइका आज चलाता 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 पांच बाता तड़प तड़प तड़प।
ନା ତେରୁ ରାଉଡ଼ି ରକା ମାନେ ପକ୍ଷେ ଅଣ୍ଡିରା ଫୁଲ ଡେଞ୍ଜର ମାରିକା। ନା ତେରୁ ରାଉଡ଼ି ରକା।
ଆବେ ଶଳା, ତାକୁ ତ ଚିଚି ଚିଚି ଆଜ୍ଞା କରିଦେଲୁ ରେ।
ସାରେ।
ଆବେ, ଏଇଟା କିସରେ?
ମୋ ବାପାର ଠିକଣା ଜାଣିଛି। ଆରେ, ଠିକଣା ଦେବା କଣ, ମୋ ସହ ଝିଅ ଦଲାଲ କରିବାର କଣ୍ଡିସନ କରୁଛି।
ଆରେ ଶିବା, ତୁ ରହିଯା, ବୁଝିଲୁ? ତୁ ଆମର ହେଉଛୁ ସୁନା ପିଲା। ଏମିତି ମାରଧର କଲେ କଣ ସେ ବଞ୍ଚିବ ବେ? ଆବେ, ତାକୁ ଛାଡ଼ିଦେ।
ମୋ ବାପା କିଏ ସେ ଜାଣିଛି। ଏ ଆନ୍ନା, ତାକୁ କହିଦେ, ସେ ମୋ ବାପାର ଠିକଣା ଦେଇଦଉ।
ଆବେ ହାରାମ।
ଆଉ ଏ ସମାଜକୁ ମୁଁ ଜଣେଇଦେବି, ମୋ ଜାରଜ ନୁହେଁ, ମୋର ବି ବାପା ଅଛି। ଆବେ।
ଆବେ ଗନ୍ଧିଆ ସାହୁ, ଆବେ ହାରାମଜାଦା, ତୁ ଯଦି ତା ବୋପାର ଠିକଣାଟା ଜାଣି, ତାହେଲେ ଶଳା କଲବଲ କରି ମାରୁଛୁ କାହିଁକି ବା?
ସାରେ।
ଆବେ ଶଳା, କହିଦଉନୁ ତା ବାପା କିଏ?
ସାରେ, ସାରେ, ଟିକେ କେଉଁ ସାରେ।
କଣ କେର ରେ?
ଆରେ ହରାମଜାଦା। ଏ ଦେଖୁଛୁ, ଏଇଠି ଏବେ ଏଇ କଟୁରୀରେ ଶଳାର ମୁଣ୍ଡର ଗଣ୍ଡି ଅଲଗା କରିବି। ଆବେ,
ରହିଯା, ତା ନହେଲେ ଏ ପିସ୍ତଲର ସବୁ ଯାକ ଗୁଳି ତୋ ମୁଣ୍ଡରେ ନାଚି ନେବି ଏକା। ଶଳା, ଏ ରାଉଡି ରାକା ସାମ୍ନାରେ ଉତ୍ପାତ ହଉଛୁ କି? ଉତ୍ପାତ ହଉଛୁ?
ମାରିଦେ, ମାରିଦେ ମତେ। ମରିଗଲେ ହୁଏତ ମତେ ଆଉ ଆମ ବାପାର ଠିକଣା ଖୋଜିବାକୁ ପଡ଼ିବ। କୋଉ ନେତା କି ମନ୍ତ୍ରୀ କୋଉ ତରଫ ଗୁହାରି ହବା। ଏ ଶିବା ହସି ହସି ତୋ କଥାକୁ ମାନି ନେବ। ଆଉ ଯଦି କହୁ ବାରବାର କରିବା ପାଇଁ କହିବୁ, ଏ ଶିବା ତୋ ଭୟ ଥରେ ନିଆଁ ଲଗାଇଦେବ। ଆଉ କିଏ ବି ହେଲେ ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ଆଉ କଣ କରିଥାନ୍ତି? ଯଦି ସେଇଠୁ ରହିଥାନ୍ତି, ଗାଁ ଲୋକେ ମୋ ପିଠିରେ ଗାତ ଖୋଳି ଦେଇଥାନ୍ତେ।
ଓ ରାଉଡି କାକା, ତମମାନେ ଦକ୍ଷିଣୀ ଅଣ୍ଡିରା ଫୁଲ ଡେଞ୍ଜର ମାର୍କା।
ସାର୍, ନମସ୍କାର।
ଏ ଡାକ୍ତରଜି, ନମସ୍କାର, ନମସ୍କାର, ନମସ୍କାର। ଏ ଡାକ୍ତରଜି, ସେ ମନୋଜ ମିଶ୍ରର ପୋଜିସନଟା କେମିତି ଅଛି ରେ?
ମନୋଜ ମିଶ୍ର ସବୁଦିନ ପାଇଁ ପାଗଳ ହେଇଯାନ୍ତି ସାର୍।
ବାଛି ବାଛିକି ଆଣିଛି ଜଙ୍ଗଲୀ ହରିଣୀ ମାଂସ। ଥରେ ଖାଇବ, 10 ବର୍ଷ ୟାଦ ରଖିବ ସାର୍।
ତମେ
ତୋ ଦେହଟା ଯେମିତି ଚକ୍ ଚକ୍ କରୁଛି, ତୋ କଥା ଗୁଡାକ ବି ସେମିତି ସୁନ୍ଦରିଆ ସୁନ୍ଦରିଆ ଲାଗୁଛି। ତୋ ଓଠରେ ଓଠ ମିଶେଇ ମୁଁ 10 12ଟା ଦେବିଛି।
କିଏ ମନା କଲା? ସବୁ ଖାଇବେନି ସାର୍, ମୋ ପାଇଁ ଟିକେ ରଖିବେ ନା।
ଏ ନାଗେଶ୍ୱର, ତାକୁ ବହୁତ କଷ୍ଟ ହେଉଥିବ ରେ। ହାତ ଖୋଲିଦେ।
ଖୋଲିଦେବି, ନିଶ୍ଚିତ ଖୋଲିଦେବି।
ଏ ନାଗେଶ୍ୱର ଦତିଆ, ନା ଝିଅର ଦଲାଲ।
ଖାଲି ଚାକିରି କରେ, ମଝିରେ ମଝିରେ ଝିଅ ଦଲାଲ ବି କରେ।
ଆରେ ଆଲୋ ଆ ପାଖକୁ ଆ। ଆରେ, ତୋ ଗାଲରେ ମୁଁ କିସ୍ ଦେଇ ପାରିବା ପରେ ମୁଁ ଖୁସି ହୋଇଯିବି ଆଉ ତୋତେ ବି ଖୁସି କରିଦେବି।
ମୋ ହାତ ତା ନହେଲେ ମୁଁ
ଆରେ, କାହିଁକି ଏଲୋ ତୋ ପ୍ରେମ ନିଆଁରେ? ଆରେ, ପରୀକ୍ଷା କାହିଁକି ହଉଛି ରେ?
ଖାଲି ହରାମଜାଦେ, ଆହୁରି ଉପରେ ତୁ ହାତ ଉଠେଇଦେଲୁ।
ମୁଁ ରାଉଳି ରାକ୍କା। ଦକ୍ଷିଣୀ ଅଣ୍ଡିରା ଡେଞ୍ଜର ମାର୍କା। ଖାଲି ତୁ ମୋ ଗାଲରେ ଥାପଡ଼ ମାରି।
ହଁ, ମୁଁ ତୋ ଗାଲରେ ଥାପଡ଼ ମାରିନି। କଣ କରିବାର ଅଛି କରିବେ।
ଦେଖିବା ତୁ କେତେ ବାଟ ଯିବୁ। ଆରେ, ତୁ କେତେ ବାଟ ଗଲେ ବି ଏ ଓଏ ଓଏ ଢାବାରୁ ତୁ କୁଆଡ଼େ ଯାଇପାରିବୁନି।
ଜମା ଛାଡ଼ନ୍ତୁନି ସାର୍, ଶାଳୀଟାକୁ ଝୁଣି ଝୁଣିକି ଖାଇ ଦିଅନ୍ତୁ।
ଆରେ ଆସୁନୁ, ଆଲୋ ଆ।
ନା।
ଟିକେ ଫୁର୍ତ୍ତି କରିବା। ଆଲୋ ଆ।
ନା।
ଆଲୋ
ମତେ ଛାଡ଼ିଦିଅ।
ଆସୁନୁ। ଆଲୋ ଆ, ଆସୁନୁ। ଆରେ,
ଭଲ ହବନି।
ଖାଇଦେବା ପାଇଁ ତ ମୁଁ ତୋତେ ଏଠିକି ନେଇ ଆସିଛି ଲୋ। ମତେ ଟିକେ ଫୁର୍ତ୍ତି କରିଦେ ତାହେଲେ ଆମର।
ତୁ ଏ ନାଗେଶ୍ୱରର ଭାଇ ବୋଲି ମୁଁ ତତେ ଛାଡ଼ିଦେଲି, ତା ନହେଲେ ତତେ ଆଣି ପିସ୍ ପିସ୍ କରି ଏ ବାଘ ସାମ୍ନାକୁ ଫିଙ୍ଗି ଦେଇ।
ଯା ଯା ଯା, ତୁ କେମିତିକା ଅଣ୍ଡିରା ମୁଁ ଠିକ ଭାବରେ ଜଣା। ଯେ ମୋ ମହିଳା ସହିତ କୁସ୍ତି କରେ, ସିଏ କେମିତିକା ଅଣ୍ଡିରା ମତେ ବି ଠିକ ଜଣା।
ଆଉ ବି ହଉଛି ମୋ ସାଙ୍ଗ।
ହଁ, ମୁଁ ଜାଣିଛି ତୋର ତୋ ସାଙ୍ଗ। ତା ବୋଲି ନୁହେଁ ଯେ ଗୋଟିଏ ନିରୀହ ଝିଅକୁ ଘରକୁ ଡାକି ବଳାତ୍କାର କରିବ।
ମନେ ରହିଲା ରେ ମହେଶ ଗଡ଼ତିଆ। ସମୟ ସୁବିଧା ଦେଖି ସୁଧ ମୂଳ ସହ ହିସାବ କରିବି। ଏ ମହେଶ ଗଡ଼ତିଆ, ରାଉଳି ରାକା, ଦକ୍ଷିଣ ଇଣ୍ଡିଆ, ଫୁଲ ଡେଞ୍ଜର ମାର୍କା।
ହଁ, ଟାଇଗର ସଲ୍ଲେ। କାହିଁକି ପାଟି କରୁଛୁ? ଏ ରାଉଳି ରାକାର ଉଚ୍ଚ କୋଠିରେ ବି ତୋ ଚିତ୍କାରଟା ବାହାରକୁ ଯାଇପାରିବନି ବେ। ମୁଁ ବେଙ୍ଗଲ ଟାଇଗର, I mean ବାଘ। ତୁ ଆଜି ରଙ୍ଗ କୋଠିର ରଙ୍ଗ ଭାଇ ରାଣୀ ମହୁମାଛି। ଏଠି ପ୍ରତିଦିନ ରାତିରେ ନୂଆ ନୂଆ ଗରାଖଙ୍କ ସହ ମଜା ନେବୁ ନା ମଜା।
ଆଜି ପ୍ରଥମ ବରାତ ଆଉ ତୋର ପ୍ରଥମ ରାତି, ମଜା ନବୁ ନା।
ହାଟା କଟା ଭାଣ୍ଡିଆ ଅଛି ଲୋ, ବଢିଆ ମଜା ଦବ।
ଓଏ ବାବା, ଯିବା ଆସିବାର ସମୟ ହୋଇଗଲାଣି, ତା ହାତ ଖୋଲିଦବ।
ଠିକ ଅଛି।
ଏ ରାଉଳି ରାକାର ବେଶ୍ୟା କୋଠିକୁ ଥରେ ଯିଏ ଆସିଛି, ତା ଫେରିବାଟା ବହୁତ କଷ୍ଟ ହବ।
ତୁ ଆସିଛୁ ମାନେ ପାଦରେ ଘୁଙ୍ଗୁର ବାନ୍ଧି ନାଚିବୁ ଆଉ ନୂଆ ଗରାଖଙ୍କ ସହ ମନୋରଞ୍ଜନ କରିବୁ, ମନୋରଞ୍ଜନ। ଚାଲ ଚାଲ।
ହେ ଭଗବାନ, ମୁଁ ଏବେ କଣ କରିବି?
लेकिन
ରକ୍ଷା କର, ଠାକୁରେ, ମତେ ରକ୍ଷା କର।
ଭଗବାନ, ଭଗବାନ, ଭଗବାନ! ଓଏ, ଏଠି ଭଗବାନ ଶବ୍ଦଟା ଗୋଟେ ଫାଙ୍କା ହାୱା। ସେ ଭଗବାନ ଡାକିବା ଛା ମୁଣ୍ଡରୁ ଓଢ଼ଣି ଖୋଲି ମୋ ପାଖକୁ ଚାଲିଆ।
କଣ ତମର ଉଦ୍ଦେଶ୍ୟ?
ଏ ରଙ୍ଗ କୋଠି ଗୋଟେ ଆସି ହଟ୍ଟାକଟା ପୁରୁଷକୁ ଦେଖି ଗୋଟେ ବେଶ୍ୟା ଯଦି ଏମିତି ପ୍ରଶ୍ନ ପଚାରିବ, ମୁଁ ତାର କି ଉତ୍ତର ଦେବି?
ମୁଁ ବେଶ୍ୟା ନୁହଁ, ମୁଁ ଗୋଟିଏ କୁଳବଧୂ।
ଓ, କୁଳବଧୂ ତ କୋଠିକୁ ପାଇଁ କଣ ଠାକୁର ବୁଝିବାକୁ? ଏ ରଙ୍ଗ କୋଠିରେ ପାଦ ଦେଇଛୁ ମାନେ ତୁ ଗୋଟିଏ ବେଶ୍ୟା। ମୋର ବିଶ୍ୱାସ ତ ପର ନାରୀ ଝିଅ ଉପରେ ମୋର ମଧ୍ୟ ଲାଳସା ନାହିଁ କି ମୁଁ ମଧ୍ୟ କାମାନ୍ଧ ପୁରୁଷ ନୁହଁ। ଖାଲି ପରିସ୍ଥିତିରେ ପଡ଼ି ତୋ ଦେହର ଭୟଙ୍କର କଳା ତାକୁ ଲଗେଇଦେଲେ ସେ ରାଉଳି ଏକା ବାପାର ଠିକଣା କରିନେବ। ଆଉ ଏ ସମାଜକୁ ମୁଁ ଜଣାଇଦେବି, ତୋ ଜାରଜ ନୁହେଁ, ତୋରି ବାପା ଅଛି।
ନିଜ ବାପର ଠିକଣା ପାଇବ ବୋଲି ଗୋଟେ ବୁଢ଼ା ପଥରକୁ ତମେ କୁଳଟା ସଜେଇ ଦେବ? ମୋ ପରିସ୍ଥିତିରେ ଯଦି ତମ ମା ଭଉଣୀ ଥାନ୍ତି, ତାହେଲେ କଣ ତମେ ଏମିତି କରିପାରିଥାନ୍ତ?
ତୋ ମାନାଟା ଧରିବୁ ତ ତୋତେ ଏମିତି ପିସ୍ ପିସ୍ କରି ଭାଇ।
ତମ ଭିତରେ ଥରେ ତମ ଭିତରେ ଥିବା ମଣିଷ ପଣିଆକୁ ପଚାର। ତମେ ଯାହା କରିବାକୁ ଚାହୁଁଛ, ସେଇଥିପାଇଁ ତମ ବିବେକ କଣ ତମକୁ ଟିକେ ବାଧା ଦଉନି?
ମଣିଷ ପଣିଆ, ବିବେକ। ଏ ମଣିଷଟା ମୋର ମେସିନ୍ ମଣିଷ ହେଇଯିବା ପରେ ତା ପାଖରେ ମଣିଷ ପଣିଆ ଆସିବ କୁଆଡ଼େ? ଚୁପଚାପ ଧରା ଦେ, ତା ନହେଲେ ଜୋର ଜବରଦସ୍ତ ଦେହ ଉପରେ ମୋ ପୁରୁଷତ୍ୱ ଜାହିର କରିବି। ଆଲୋ। ଆଲୋ ମୀରା, ତୁ ଆଉ ମୁଁ ଏସବୁ କରି ଦେଖୁଛି।
ଏ ଶଳା ନିମକ ହାରାମ ବେଇମାନ, ଆବେ ଶଳା, ତୁ ଶଳା ବେଇମାନ ଅଛୁ ରେ।
ଏ ଆନ୍ନା, ତୁ ମତେ ଛାଡ଼ିଦେ, ମୁଁ ତୋ ରାସ୍ତାରେ କଣ୍ଟା ହେବି।
ଆବେ ଶଳା ହାରାମ ଜାଦା ଚୁତିଆ, ଆବେ ଶଳା, ତୁ ଶଳା ବେଇମାନ ଅଛୁ। ଆବେ ତତେ ମୁଁ ରାସ୍ତାରୁ ଉଠେଇ ଆଣିଥିଲି। ଆବେ ତୋ ବିଶ୍ୱାସରେ ମୁଁ ବିଶ୍ୱାସ କରୁଥିଲି, ହେଲେ ତୁ ବେଇମାନ, ମୋ ବିଶ୍ୱାସର ମୋ ଶିକାରଟାକୁ ଛଡ଼େଇ ନେଇଛୁ ବେ।
ଥରେ ନୁହେଁ ଆନ୍ନା, ମୁଁ ଥରେ ଅନେକ ଥର କହିଛି, କାହାକୁ ଡକାୟତି କରିବା ପାଇଁ କହିଲେ କରିବି, କାହାକୁ ମର୍ଡର କରିବା ପାଇଁ କହିଲେ କରିବି, ଅନେକ ଏଇ ଝିଅ ବୋହୂର ସର୍ବନାଶ କରିପାରିବି।
ହାରାମଜାଦା, ସେଇଥିପାଇଁ ମେଘନାଦ ପାଚେରୀ ଡିଆଇଁ ତୁ ଶଳା ମୋ ଓଏ ଓଏ ଢାବାରୁ ତାକୁ ଛାଡ଼ି ଦେଇଛୁ। ତାରି ଦେହ ସୁଖ ପାଇବା ପାଇଁ ତୁ ଶଳା ମୋ ସାଙ୍ଗରେ ଗଦ୍ଦାରି କରିଛୁ। ମୁଁ ତତେ କେବେ ଛାଡ଼ିବିନି ରେ ହାରାମଜାଦା।
ଆନ୍ନା, ଦରକାର ପଡ଼ିଲେ ତୋର ସବୁ ପୋଲ ଖୋଲିଦେବି।
ଏଇ, ମୋ ପାଖରୁ ଚାଲିଗଲେ ତତେ ପୋଲିସ ଇନକାଉଣ୍ଟର କରି ମାରିବ। ଏ ରାଉଳି ରାଜା ପାଖରୁ ମଦ ଟୋପାଏ ବି ପାଇବୁନି ବେ। ଓ ହାରାମଜାଦା, କଇଁ କଇଁ ହୋଇ କାନ୍ଦି ମରିଯିବୁ ବେ।
ଏଇ, ଆସିଛି ଦିନେ, ଯିବି ବି ଦିନେ। ଆରେ ଶିବା କବାଡ଼ିଆ, କାହାର ଉଚ୍ଚା ମତେ ବସା। ଏଇ, ଧର, ଧର ତୋର ଭୂତ। ଆଜି ଭବେ ଶିବା କବାଡ଼ିଆ ଚଣ୍ଡାଶୋକରୁ ସର୍ବାଶୋକ ପାଲଟିଯିବ।
ଏ ଶିବା କବାଡ଼ିଆ, ଦେଖ, ତୁ କେତେ ବାଟ ଗଲେ ବି ପୋଲିସ ତତେ ଇନକାଉଣ୍ଟରରେ ମାରିଦବ।
ମରିବି ଦିନେ, ବଞ୍ଚିବି ଦିନେ। ହେଲେ ତୋ ଭଳି ଦଲାଲ ପାଖରେ ଲୋକେ ମୁଣ୍ଡ ନୁଆଇ ପାରିବେ। ଆସୁଛି।
ନ ଫେରିଲେ ବି ଭଲ ଫେରିବୁ। ତୋରେ ରାଉଡ଼ି ରାକାର ଏ ଘର ତଳକୁ ଆସିବୁ। ଓ ରାଉଡ଼ି ରାକା ସମ୍ମାନେ ଦକ୍ଷିଣୀ ଅନ୍ଦିର। ଫୁଲ ଡେଞ୍ଜର ମାର୍କ। ସମ୍ମାନେ ତୋ ପରି ପୋଲିସ ବାଲା ମୁଁ ଲାଇଫରେ ଦେଖିନି ରେ। ତୋ ଯେମିତି କ୍ୱାଲିଟି ଅଛି, ତୁ ଶଳା ଏସପି କି ଡିଏସପି ହେବା କଥା। ହେଲେ don't worry, ତୁ ଚିନ୍ତା କରନି, ମୁଁ ସେଇଟା କରେଇଦେବି। ତୁ ଖୁବ୍ ଶୀଘ୍ର ଡିଏସପି ହୋଇଯିବୁ।
ଶଳା, ମୁଁ ମେଟ୍ରିକରେ ପାଞ୍ଚ ଥର ଫେଲ୍। ମେଟ୍ରିକରେ ପରୀକ୍ଷା ଦେଇ ମୁଁ ଷଷ୍ଠ ଥର ଫେଲ୍ ହେଲି। ତମ ଦୟାରୁ ଆଇବିଏ ପାସ୍ କରି ମୁଁ ଡାଇରେକ୍ଟ ଇନ୍ସପେକ୍ଟର ହେଇଗଲି। କହିଲ ପାଦ ଟିକେ।
ଯାଉ ଯାଉ ରେ। ତୁ ଥାନାକୁ ଆସିଲା ବେଳେ ମୁଁ ପଲିଥିନରେ ଦେଇଦେବି। ଥାନାକୁ ଆସିଲେ ସମ୍ମାନେ ତୋ ମୁଣ୍ଡରେ ନାଇଁ ଦେବୁ ରେ। ଏଇ ନିଶାଟା ଛାଡ଼ିବା ଉପରେ ରେ, ଆଉ ଗୋଟେ ପେକ୍ ବନା ରେ।
ଚାଖଣା ସରିଗଲା। ହଁ, ମୁଁ ଡାକି ଦଉଛି ସେ ସାରା କନେଷ୍ଟବଳକୁ। କନେଷ୍ଟବଳ, କନେଷ୍ଟବଳ!
Yes, sir.
କଣ ବେ? ବଡ଼ ବାବୁ ତୋତେ ସାରା ଖାତିର ପଡୁନି? ଚାକିରି ଖାଇଦେବି। ଚାଖଣା ଖାଇବେ।
ପର ବାଡ଼ିରୁ କୁକୁଡ଼ା ଚୋରି କରି ନିଜ ହାତରେ ଝୋଳ ବନେଇଲି। ଝୋଳ ତ ଝୋଳ, କାଇଁ ହାଡ଼ ଖଣ୍ଡିଆ ବି ରଖିଲ ନାହିଁ। ଆଉ ଚାଖଣା ଆସିବ କୁଆଡୁ ସାର୍? ହଉ, ମୋ ପକେଟରେ ସେଉ ଯୋଡ଼ା ଅଛି, ସେଥିରେ କାମ ଚଳାଇ ଦଉଛୁ ସାର୍।
ଏ ବେ, ଏ ଆମର ଦିଟା ଦେ। ଶଳା, ଥାନା ସାମ୍ନା ହୋଟେଲ ଯା, ମଟନ କଷା ଚାରି ପ୍ଲେଟ ନେଇ ଆସିବୁ।
ସାର୍, ଟଙ୍କାଟା?
କହିଦେବୁ ଶଳା, ନାଗେଶ୍ୱର ଗର୍ତ୍ତିଆ ଅର୍ଡର ଦେଇଛି।
ସାର୍, ଆପଣଙ୍କୁ ସାର୍ ଜମା ଡରୁନାହାନ୍ତି ସାର୍। କହୁଛି ଲାଞ୍ଚୁଆ, ଠକୁଆ, ହିଞ୍ଚିଲିଆ ପୋଲିସ ବାଲା କହି ଆପଣଙ୍କୁ ଗାଳି ଦଉଛି।
ଶଳା, ଚାକିରି ଖାଇଦେବି, ଯା ବେ।
ମୋ ପରିବାର ଭାସିଯିବ ସାର୍। ମୋ ମାଇକିନା ମତେ ଡିଭୋର୍ସ ଦେଇଦେବ ସାର୍। ମୁଁ ଯାଉଛି।
ଯା ବେ ଶଳା।
ଆରେ ନାଗେଶ୍ୱର, ତୋ ଶଳା ତୋ ଥାନାରେ ବସି ଗିଲାସ ପି। ମୁଁ ମୋର ଯାଉଛି, ବୁଝିଲୁ? ହେଲେ ଟିକେ ଦେଖି ଚାହେଁ ମାଲ ପିଇବୁ। ଏଇ, ତୋ ଚାକିରି ଚାଲିଗଲେ ମୋ ଧନ୍ଦା ବି ମାନ୍ଦା ହୋଇଯିବ।
ବେଫିକର ରୁହନ୍ତୁ। ଶଳା, ମୋ ଚାକିରି ଖାଇବା ବାଲା ଯାଏ ବିଶ୍ୱରେ ଜନ୍ମ ହେଇନାହାନ୍ତି। ଶଳା, ମୋ ଡାଇରେକ୍ଟ ସିଏମଙ୍କ ସହ ମୋ ଚାକିରି ଖାଇବ ଯିଏ, ଶଳା ମରିବ ସିଏ।
ମୁଁ ଏବେ ଆସୁଛି, ହେଲେ ତୁ ଟିକେ ଦେଖି ଚାହିଁ ଡ୍ୟୁଟି କରିବୁ, ଦେଖି ଚାହିଁ ମାଲ ପିଇବୁ। ମୁଁ ଆସୁଛି, ଗୁଡ୍ ନାଇଟ୍।
ଶଳା, ମୁଁ ନାଗେଶ୍ୱର ଗର୍ତ୍ତିଆ, ଯାହା କରେ ଠିଆ ଠିଆ। ଆରେ, ଡରିବି କାହାକୁ କିଆ? ଥାନାରେ ମୁଁ ଢାବା ବନେଇଦେବି, ଢାବା। ମାଲ ପିଇବି, ମସ୍ତି କରିବି, କିଛି କରିପାରିବ ନାହିଁ।
ନାଗେଶ୍ୱର ଗର୍ତ୍ତିଆ!
ଏ ବେ, ନାଗେଶ୍ୱର ଗର୍ତ୍ତିଆ ତ ମୋ ସାଙ୍ଗ। ଶଳା ହାରାମଜାଦା, ନା ଧରି କଣ ଡାକୁଥିବେ? ଶଳା, ସାର୍ ବୋଲି ଡାକ, ସାର୍।
ତମେ ଏଠାକୁ ଆସିବ ନା ମୁଁ ତମ ପାଖକୁ ଯିବି?
ନାଗେଶ୍ୱର ଗର୍ତ୍ତିଆ, ଖାଲି ମଦ ନ ପିଇ ସାରିଲେ ସେଇଠିକୁ ଯିବନି ରେ। ତୋର ଯଦି ଅର୍ଜେଣ୍ଟ କାମ ଅଛି, ଏଇଠୁ ଚାଲିଆ, ନହେଲେ ମୁଁ ମଦ ପିଇ ସାରିଲେ ସେଇଠୁ ଯିବି। ଆରେ, ତୁ ଅପେକ୍ଷା କର, ମୁଁ ଯିବି।
ଚାକିରି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
ତୁ ସସ୍ପେଣ୍ଡ କରିବାକୁ ମତେ ତୁ କିଏ ବେ? ସାର୍, ଘରେ ଠାକୁର ପୂଜା କରୁଥିଲି ସାର୍।
ଅଧା ପ୍ୟାଣ୍ଟ ସାର୍ଟ ଖୋଲି ପେଟେ ମଦ ପିଇ ଠାକୁର ଘରେ ପୂଜା କରୁଥିଲ?
ସରି ସାର୍।
ସାର୍, ଏବେ ବି ତମ ନାଁରେ ମୋ 600ଟା କେସ୍ ହେଲ୍ଡ ଅଛି। ଏଇଥରକୁ ତମକୁ ଛାଡ଼ି ଦଉଛି। ନେକ୍ସଟ ଟାଇମ୍ ଯଦି ପଞ୍ଚାୟତ ଆସେ, ତମକୁ ଡାଇରେକ୍ଟ ସସ୍ପେଣ୍ଡ କରିବି।
ଏ ଶଳା ବେଇମାନ କୁତ୍ତାକୁ ଧରା।
ଖାଲି ଅର୍ଡର ଦିଅନ୍ତୁ ବସ୍, ଶଳାକୁ ହାଣି ଦେବ।
ଏ ଶଳାକୁ ଧରା।
ନାଇଁ, ଆମକୁ ଶାନ୍ତିରେ ବସିବାକୁ ଦିଅ।
ଏ ଶଳା ହାରାମଜାଦା, ତୁ ଶଳା ଚନ୍ଦା ଛକରୁ ଧର୍ମା ଛକ କେବେଠୁ ପଳେଇକି ଯାଇଛୁ ବେ? ଆରେ ତୁ ମୋ ସାଥେ ବେଇମାନି କରିଛୁ। ଆରେ ମୋ ଓଏ ଓଏ ଖବର ଏ ହାରାମଜାଦିକୁ ଛାଡ଼ି ଦେଇଛୁ। ହେଲେ ମୁଁ ଆଜି ତୋତେ କେବେ ଛାଡ଼ିବିନି ରେ ହାରାମଜାଦା।
ଆରେ ମଦ ପୁଣି କଣ କରିବେ? ଆରେ ତୋର ଚମଚାକୁ ମାରିଦେ, ମୋ ହାତ ଛାଡ଼ି ଦିଅନ୍ତୁ। ଦେଖିବୁ କିଏ ମା କ୍ଷୀର ପିଇ।
ତୁ ଶଳା ଏକା ମା କ୍ଷୀର ପିଇଛୁ, ଆବେ ମୁଁ ପିଇନି। ଆବେ ଦାଦା, ଦାଦା, ଏ ଶଳା ହାରାମଜାଦା ବିନା ଟିକେଟରେ ଉପରକୁ ଯିବ ମୋ ରାଉଳି ରେଖା। କଠିନ ଅଣ୍ଡିରା ଫୁଲ ଡେଞ୍ଜର।
ଚର୍ଚ୍ଚା ହେବ, ଭାତ ଦେବ ଆଉ ଲାତ ବି ଦେବ।
ଥାନା ବାବୁ, ଏ ଘର ଭଙ୍ଗାଟାକୁ ଜମା ଛାଡ଼ିବନି, ଜମା ଛାଡ଼ିବନି। ବୁଢ଼ା ଖାଲି ପିଟି ନବ।
ମେନକା, ତୁ ଶଳା ମୋର ବହୁତ ହିତରେ ଅଛୁ। ଶଳା ଶେଷରେ ମତେ ଥାନା ଭିତରେ ପୁରେଇବ ବୋଲି କହୁଛୁ।
ପୋଲିସ ବାବୁ, ଏଇ ଶଳାକୁ ତାର ଠିକ ଜାଗା ଦେଖିଆ ବାଡ଼େଇବ, ଯେମିତି ପିଚା ଫୁଲିଯିବ ଆଉ ଝାଡା ବସି ପାରିବ ନାହିଁ।
ଅବେ ଶଳା, ଥାନାକୁ ଯିବୁ ନା ଶଳା ବାଡ଼ି ପୁରେଇ ଦେବେ?
ଶଳା ତୋର ବାଡ଼ି ରଖିବେ। ଶଳା ଗୋଟେ ଫୋନ କରିବି, ଶଳା ଏଇଟା ସସ୍ପେଣ୍ଡ କରିବି ଜାଣିଛୁ?
ଫୋନ ରିଚାର୍ଜ ନଥିବ ବୋଧେ। ଫୋନ କରି ଫୋନ କରିବି, ରିଚାର୍ଜ ଅଛି ବା ଫୋନ କରିବ। ଆଉ ବାଡ଼ଉନ।
ଥାନା ବାବୁ, ତାକୁ ନେଇକି ଯାଅ ବା।
ମନେ ରଖିଥିବୁ ଶଳା, ତୁ ମତେ ଥାନାରେ ପୁରଉଛୁ।
ଆଉ
ଯୋଉଦିନ ଥାନାରୁ ମୁଁ ବାହାରିକି ଆସିବି, ଯଦି ମୋ ଶରୀରରେ ପ୍ରାଣବାୟୁ ଥାଏ, ଶଳା ଖାଲି ଥାନାରୁ ମୁଁ ଆସେ, ତାପରେ ତମ ଦି ଜଣଙ୍କର କଥା ମୁଁ ଭଲ ଭାବରେ ବୁଝିବି।
ବୁଝିଲ ମେନକା, କଣ୍ଟା ଏବେ ଆଉଟ, ଆଉ ଆମ କୃଷ୍ଣଲୀଳା ଏବେ ଇନ୍।
ସବୁ ତ ଭାଗ୍ୟର ମୋହ। ଏମିତି ଜନ୍ମ ପାଇଲୁ ଯେ ନା ପ୍ରେମିକା।
ନା ପରିବାରର?
ବେଙ୍ଗଲ ଟାଇଗର। କେହି ନାହିଁ। ଆରେ, ବଞ୍ଚୁଥିଲୁ କାହିଁକି ବେ? ତୁ ଶଳାଟା ମରିଯାବେ।
କିଏ ତୁମେ? କଣ ଚାହୁଁଛ ତୁମେ?
ଚାଲନ୍ତୁ ତୁମେ। କହିପାରିବିନି ତ, ତୋତେ ସାଥିରେ ନେବାକୁ ଚାଲି ଆସିଲୁ।
ଉପରକୁ ଯିବୁ।
ହାରାମଜାଦା, ଓ ରାଉଡି ରାସ୍ତା। ଦକ୍ଷିଣୀ ଅଣ୍ଡିରା। ଓ ଡେଞ୍ଜର ମାର୍କା।
ତୋର ମତେ ଡେଡ୍ ବଡି ଦରକାର ଅଛି। ତୋ ସରିଗଲା। ଆଜି ତୁ ମୋରି ହାତରେ ମରିବୁ।
ପଇସା ତୋ ଶ୍ୱଶୁର ଦେଖିଲେ ତୋ ବସ୍ତ୍ର ହରଣ। ଏ ହାରାମଜାଦି, ତୋ ଭାଉଜ ମୋ ସାଙ୍ଗଟାକୁ ମାରିଦେଲା ବେ। ଆଜି ମୁଁ ତୋତେ କେବେ ଛାଡ଼ିବିନି ରେ। ମୁଁ ଆଜି ତୋ ବସ୍ତ୍ର ହରଣ କରିବି।
ମୋ ମାଲିକୁ ଛାଡ଼ିଦେ, ନହେଲେ ତୋ ବିନା
ତୋ ଛାଡ଼ିଦେବୁ ବେ।
ମୋ ବୋହୂକୁ ଛାଡ଼ିଦେ ହାରାମଜାଦା।
ଆବେ, ନ ଛାଡ଼ିଲେ କଣ କରିବ ବେ? ତୋ ଆଗ ତୋ ଭାଉଜ ସାଙ୍ଗରେ ଦି ବାଜି ଖେଳ ଖେଳି ସାରିବା ପରେ ମୁଁ ତାକୁ ଛାଡ଼ିଦେବି।
ଆଉ ପରି ପାଉଁଶ ହେଇଯିବୁ। ଛାଡ଼ିଦେ, ଛାଡ଼ିଦେ କହୁଛି।
ଏ ମୋ ରାଉଡି ରାସ୍ତା, ମୋ ଦକ୍ଷିଣୀ ଅଣ୍ଡି। ଡେଞ୍ଜର ମାର୍କା।
ଆସୁନୁ,